ଗୁଡ୍ ମର୍ଣ୍ଣିଂ ଆଣ୍ଡ ଜୟ ଜଗନ୍ନାଥ ଭାଇ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କାଲି ରାତିରେ ପୁନେରେ ପହଞ୍ଚି ଯାଇଥିଲୁ। ତ ଆଜି ବାହାରିଛୁ ପୁରା ରିଫ୍ରେଶ ମାଇଣ୍ଡ ଜଣାପଡ଼ୁଛି ଆଜି ସକାଳୁ ସକାଳୁ, କାରଣ ପୁରା ଗାଧେଇ ପାଧେଇ ପୁରା ତିନି ଭାଇ ଆମର ଫ୍ରେଶ୍ ହେଇକି ବାହାରି ସାରିଲେଣି। ଟାଇମ୍ ହେଲାଣି, ବସ୍ ବୁକ୍ କରିଦେଇଛୁ। ଆଜି ଯାଉଛୁ ହେଲା ମହାବାଲେଶ୍ୱର ହେଲା, ଏଇଠୁ ହେଲା 120 କିଲୋମିଟର ମହାବାଲେଶ୍ୱର। ସେଠି ଯିବା, ମନ୍ଦିର ଦର୍ଶନ କରିବା, ଆଉ ଆମର ଷ୍ଟ୍ରବେରୀ ଫବେରୀ ବୁଲାବୁଲି ତମକୁ କରି ଦେଖେଇଦେବି ସବୁ। ଆଉ ଭାଇ, ଆଉ ଷ୍ଟାର୍ଟ ହଉଛି ମାନେ ତମେ ଏକାଥରେ କୁହ ଜୟ ଜଗନ୍ନାଥ ବୋଲି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚલો। ରୋଶନ ପଣ୍ଡା କୋଉଥିରେ ବି ଜାଗା ହଉନି, ଲିଫ୍ଟରେ ବି ଜାଗା ହଉନି।
ଭାଇ ଜାଗା ହଉନି। ନା ବସ୍ ଷ୍ଟାଣ୍ଡରେ ଜଷ୍ଟ ପହଞ୍ଚିଗଲୁ ହେଲା। ଆମ ଅଟୋ ବାଲା ଛାଡ଼ି ଦେଇ ପଳେଇଲା। ଏଟା ତାଙ୍କର ତ ପୁରା ବସ୍ ମାନେ ଡ୍ରାଇଭର ମାନେ ପୁରା ତାଙ୍କର କୋଟ୍ ପ୍ୟାଣ୍ଟରେ। ଏଇଟା ହେଲା ବସ୍ ଷ୍ଟାଣ୍ଡରେ, ଆଉ ଡାଇରେକ୍ଟ ମହାବାଲେଶ୍ୱର ଯିବ। ଆଉ ଯାହା ହଉ, ମାନେ ଭଲ ମାନେ ପହଞ୍ଚୁ ପହଞ୍ଚୁ ଭଲ ଭଲ ବସ୍ଟେ ମିଳିଗଲା କମ୍ ଟଙ୍କାରେ। ଯାହା ଏଇନା ଆମକୁ 4 ଘଣ୍ଟା ଖଣ୍ଡେ ଲାଗିବ ଆଉ ପହଞ୍ଚିବାକୁ ମହାବଳେଶ୍ୱରରେ। ସେଠୁ ଦେଖିବା ଆସୁ ଆସୁ ରାତି ହେଇଯିବ ବୋଧେ, ରାତି 9ଟା ହେଇଯିବ। ବଢ଼ିଆ ଲାଇଟ୍ ଫାଇଟ୍ ଜଳୁଛି ଗାଡ଼ିରେ। ପଣ୍ଡା ବାବୁ ବସିଛନ୍ତି, ନୀତିଶ ବାବୁ ଏଠି ଶୋଇଛନ୍ତି।
ଇଏ ଆଉ ନାହିଁ, ତାକୁ ପଚାରିଲୁନି ରାତିରେ ଆସୁଥିବ ଫିରିକି।
ଯିବା
ନାଇଁ ନାଇଁ।
ଦେଖିବା, ଇଏ ତ ଏଇ ବସ୍ଟା ତ ରାତିରେ ଆସୁଥିବ, ତାହେଲେ ପଳେଇ ଆସିବା ସେଇଥିରେ। ଆଉ କାଇଁ ଆସିବା? ବଢ଼ିଆ ହେଇଛି ବସ୍ଟା କିନ୍ତୁ। ଏତେ ବଡ଼ ପାହାଡ଼ଟାକୁ କାଟିକି ତାକୁ ରୋଡ଼ କରିଛନ୍ତି। ଟନଲଟା ପୁରା ବଢ଼ିଆ ଦେଖାଯାଉଛି। ଆଉ କେତେ କିଲୋମିଟର ଯାଏଁ ଲେଖା ହେଇଥିଲା କେଜାଣି, ମୁଁ ଆଉ ଏତେ ଲକ୍ଷ୍ୟ ନାହିଁ। ପୁରା ଉଠିଛି ପୁରା ସାଇଡ଼ରେ। ପାହାଡ଼ଟା ଯୋଉଭଳିଆ କାଟିଛନ୍ତି, ମସ୍ତ ବାଗରେ ପୁରା କାଟିଛନ୍ତି, ବଢ଼ିଆ ବାଗରେ। ଆମେ ବାଟରେ ଆସି ଗୋଟେ ଜାଗାରେ ରହିଛୁ ଖାଇବୁ ବୋଲି, କାରଣ ସକାଳେ ହଁ ଅଳ୍ପ ଅଳ୍ପ ଖାଇଥିଲୁ, ଏବେ ଭୋକ ଲାଗିଲାଣି, 12:30 ହେଲାଣି, ଖାଇଦେଇକି ଯିବା। ଆଉ ଏଇଠି ଆମେ ରହିଛୁ। ଆଉ
स्टेप बाय स्टेप जाएंगे अभी। पहला जाएंगे हम लोग स्ट्रॉबेरी गार्डन, वो देख लेना। उसके बाद में शूटिंग पॉइंट जाएंगे, शूटिंग पॉइंट कवर करेंगे, सीधा मंदिर चले जाएंगे, मंदिर देख लेंगे, मंदिर से आगे ऑर्थर सीट पॉइंट घूम पूरा घूमने जाएंगे ना भाई आप, तो 2 दिन लगेगा पूरा आपको।
अरे।
आपके बस के पास भी पहुंच जाएगा। कैसे मैं आपको बताऊंगा बाद में, आप जाके वहाँ पे देखेंगे तो बस नहीं रहेगी। क्लियर बता देता हूँ, क्योंकि हम लोग का डेली का बिजनेस है।
ठीक है।
क्योंकि यहाँ पे कैसे ये जो पहाड़ी इलाका है, यहाँ पे अंधेरा जल्दी हो जाता है।
ଭାଇ, ବୋଟିଂ ପାଇଁ କଣ ଜାଗା ଭାଇ!
और ये जो बाकी है ना, चांदनी चौक, नवले, वारजे, ऐसा छोड़ेगा।
ଘୋଡ଼ା ଗୋଟେ ଯାଉଛି ଆଗରେ ଘୋଡ଼ା। ପୁରା ମକା କିନ୍ତୁ ବହୁତ ଏଠି ନା, ମକା ଆଉ ଚାଷ ଗୁଡ଼ା ଅଧିକ।
नेक्स्ट टाइम आएंगे तो टाइम लेके आना।
ହଁ ଭାଇ।
हॉर्स राइडिंग देते हैं क्या? हाँ, हॉर्स राइडिंग करते हैं ना, आगे जिधर जाएंगे वहाँ पे भी हॉर्स राइडिंग। आप करने वाले हॉर्स राइडिंग?
हाँ, देखते हैं, करेंगे अगर टाइम।
महंगा है लेकिन।
कितना है?
500 रुपये लेगा वो।
ଏଇନା ଆମେ ଭାବିଛୁ ଯିବୁ ଷ୍ଟ୍ରବେରୀ ଗାର୍ଡେନ ହେଲା। ଗାର୍ଡେନରେ ଷ୍ଟ୍ରବେରୀ ଫବେରୀ ଖାଇବା, ଆଇସ୍କ୍ରିମ୍ ଏଠି ଗୋଟେ ହେଉଛି ମାନେ ଗାର୍ଡେନରେ ଏଠି ଖାଇବା। ଆଉ ପାହାଡ଼ ଉପରେ ଘର କରିଥିଲି, ପବନ ଉଡ଼େଇ ନେଲା। ତାପରେ ଆଉ କ'ଣ ମତେ ଜାଣିନି କ'ଣ ତୁ ଜାଣିଛୁ କି?
ଏଇଟା ଆମେ ଏଇ
ଏଇଠି ଆମେ ପହଞ୍ଚିଗଲୁ। ଏଇଟା ଗାଡ଼ି ଥୋଇ ଦେଇଛୁ ହେଲା। ଏଇଠି ବସିକି ଲୋକମାନେ ଖାଉଛନ୍ତି ମାନେ ଷ୍ଟ୍ରବେରୀ। ଏଇଟା ଷ୍ଟ୍ରବେରୀ ଗାର୍ଡେନ ହେଲା ତଳଟା ତଳେ ବୋଧେ ଏଇଟା ଇଏଟା ଛୋଟ ଗାର୍ଡେନଟେ ଲାଗୁଛି ସେଇଭଳିଆ। ଷ୍ଟ୍ରବେରୀର ସବୁ ଏଠି ଇଏ ଗୁରା ଫଳ ଫଳ।
2 से 2.5 किलो तक स्ट्रॉबेरी दे देता है।
2.5 किलो तक है?
हाँ, स्ट्रॉबेरी में कुछ खाने का रहेगा तो स्ट्रॉबेरी क्रीम, मलबेरी क्रीम अपना फेमस आइटम है। नीचे जाके फोटो वगैरह निकाल सकते।
निकाल के यहाँ पर आके खाते हैं।
हाँ।
तोड़ नहीं सकते हैं अभी?
नहीं सर, तोड़ नहीं।
हाँ, ठीक है। ସେକରକୁ ଯାଇ ହେବନି ନା?
ଏଇଠି ଉଠୁନୁ, ଅନ୍ଧାର ଅନ୍ଧାର ମାନେ ଉଠେଇଛୁ ତ ସଇଲା ଆଉ କଣ।
ଷ୍ଟ୍ରବେରୀ ଏଇଠି ଗୋଟେ ନାଲିଟେ ହେଇଛି, ନାଲି ଷ୍ଟ୍ରବେରୀ। ଏଇ ଭାଇ, ମୁଁ ଆଗରୁ ମାନେ ଗୋଟେ ଭିଡ଼ିଓ ଦେଖିଥିଲି ହେଲା, ମୁଁ ମହାବାଲେଶ୍ୱର ଭିଡ଼ିଓ ଦେଖିଥିଲି, ସେମାନେ କହୁଥିଲେ ତୋଳିକି ଖାଇପାରିବ ଇଏରେ ହେଲା। ଏବେ କ'ଣ ମାନେ ମନା କରୁଛନ୍ତି ତୋଳି ପାରିବନି। ଆଉ ଧର କହୁଛି, ରୋଶନ କହୁଛି ଧର ନା, ମୋର ହେଇଗଲା, ମୋର ଏତେ ଫୋନ୍ ଉଠେଇବାର।
ହେଇଗଲା ତ?
ଏଇ ଷ୍ଟ୍ରବେରୀଟା ଛିଡ଼େଇ ନେଇଯିବି ରେ? ହଁ, ନେଇଯିବି ରେ। ହଁ, କ'ଣ କହୁଛ ଭାଇ? ଜାଗା ତ ବଢ଼ିଆ ହେଇଛି। ସ୍ପେଶିଆଲ କ୍ରିମ୍ ଆଇସ୍କ୍ରିମ୍ କହୁଥିଲି ନା ତମକୁ, ଆଇସ୍କ୍ରିମ୍ ମିଳୁଛି ଏଠି। ତାର କ'ଣଟା କରୁଛି କି ଜାଣି ସେ ଗୋଟେ ଗଲା, ସ୍ନାପ୍ ଉଠେଇଲା।
ଖା ଖା ଖା।
ଜଲ୍ଦି ଜଲ୍ଦି ଖାଇଦେବା ଭାଇ। ଷ୍ଟ୍ରବେରୀ ଆଇସ୍କ୍ରିମ୍ କୋଉଟା ଲାଗୁଛି ଭାଇ? କି ଲାଗୁଛି ରେ ଭାଇ? ମସ୍ତ ଲାଗୁଛି ବେ।
ଷ୍ଟ୍ରବେରୀ ନେଇଯିବା, ରୁମ୍ରେ ବସି ଖାଇବା।
ଗଛ ଗୁରା ବି ବଢ଼ିଆ ବଢ଼ିଆ ହେଇଛି ନା?
कोरी डैम, दोनों डैम देखने नहीं मिल जाएंगे। क्रॉस एंगल में नीचे आएंगे, इको पॉइंट है, जहाँ से आपकी आवाज़ देते हैं तो आपकी आवाज़ 3 सेकंड में रिटर्न आ जाती है। यही पॉइंट देख के ऐसा पार्किंग वाला लॉडविक पॉइंट देखना और अपने कार के पास आना है।
ଏଇଠି ଆମକୁ ହଲେଇ ଦେଲା। ଏଇଠୁ କ'ଣ ଦେଖାହବ କହୁଛନ୍ତି ଇଏ ବୋଲି, କ'ଣ କହିଲ, ଏଲିଫ୍ୟାଣ୍ଟ ହେଡ୍। ଏଇଠୁ ତଳକୁ ଯାଇପାରିବୁ, ସେ ଆଗରେ ଯାଇକି ଏମିତି ଆସିବୁ ଏଇଠିକି। ଆଉ ହଁ, ଏଇ କରୁ ଦେଖିଲେ।
ଏଠି ମାଙ୍କଡ଼
କାଇଁ ମାଙ୍କଡ଼?
ସେ ଯାହା କଲା ଠିକ, ଏମିତି ଆସିକି ବୁଲିକି ଏମିତି ସିଧା ସିଧା ଯାଇକି ସେଠି ଯାଇକି ଏମିତି
କ'ଣ ଦେଖାଯାଉଛି ରେ ଭାଇ!
ସେଇଠି ସେଠି ଜୁମ୍ କର, ସେଇ ଯୋଉ ମନ୍ଦିରଟାକୁ ଜୁମ୍ କରିକି ଉଠେଇ।
ସେଠି ଗୋଟେ ମନ୍ଦିରଟେ ଅଛି ତଳେ।
ଏମିତି ସିଧାରେ ଫୋନ୍ ଏଠି ଇଏ ଉଠା ଫଟୋ।
ନୀତିଶ ଏଇ ତାର ଫଟୋ ଉଠେଇକି ଚାଲିଛି ଆମର। ବଢ଼ିଆ ଜାଗା ଏଠି, ବଢ଼ିଆ ଲାଗୁଛି। ରୋଶନ କ୍ୟାମେରାଟା ଧରି ଚାଲିଛି। ଆଉ ଏଠି ସୁଟିଂ ଫୁଟିଂ କ'ଣ ଚାଲିଛି ଆଜି ହେଲା। କିନ୍ତୁ ପଏଣ୍ଟଟା ଭାଇ ଏକ ନମ୍ବର ୱାଟରଫଲ୍ଟା।
ଇଏ ହାତୀ ମୁଣ୍ଡର ଭିଡ଼ିଓ କରୁଛୁ ତ? ଏଠୁ କହିଛୁ ତ
ହଁ।
ହାତୀ ମୁଣ୍ଡ ଭଳିଆ ଦେଖାଯାଉଛି ବୋଲି ଭିଡ଼ିଓ କରୁଛୁ ତ?
ହଁ, ତାପରେ ୱାଟରଫଲ୍ଟା କିନ୍ତୁ ଦେଖି ହେଲାନି, ଦେଖି ହବ କି ନାହିଁ ଏଇଟା ମୋ ଡାଉଟ୍ ଅଛି, ଜାଣିଛୁ ତ।
କହିଛୁ କଣ? ଏଇ ବା ୱାଟରଫଲ୍ ଏଇଠି କୋଉଠି ଅଛି।
ଦେଖିବା, ୱାଟରଫଲ୍ଟା ଏଇଠି ଏଇ ସାଇଡ଼୍ରେ ଗୋଟେ କୋଉଠି ଅଛି ବୋଧେ।
ଏଠି ବଢିଆ ଫଟୋ ଉଠିବ।
ବହୁତ ଲୋକ ପଳେଇ ଆସିଛନ୍ତି, 3ଟା ହେଲାଣି। ଓ ଭାଇ, ଘୋଡ଼ା ନେଇ ପଳେଇବା କିରେ ଗୋଟେ, ବଢ଼ିଆ ଦେଖାଯାଉଛି ତ। ଆଉ ଏଠି ମୂଳା ଫୂଳା ବିକୁଛନ୍ତି। ଏରା କ'ଣ ଦୋକାନ ଫୋକାନ ଏଠି ଅଛି। ଏଇଟା ଗୋଟେ ଲାଷ୍ଟ ପଏଣ୍ଟ ସେଟା। ଆଉ ଆଇସ୍କ୍ରିମ୍ ଭାଇ ଯୁଆଡ଼େ
ଭାଇ, ସେଠି ବୁଲେଟ୍ ଥୁଆ ହେଇଛି, ଯୋଉ ଇଏ ବୁଲେଟ୍
ଏଠି ଯୁଆଡ଼େ ଯିବ କିନ୍ତୁ ମାନେ ଷ୍ଟ୍ରବେରୀ ମିଳିଯିବ ତମକୁ ଯୋଉଠିକି ଯାଅ।
20 ଟଙ୍କା।
ଏଇ
ମହାବାଲେଶ୍ୱର ନା
ଖୁସି ପାଇଁ ନେଇଯିବି, ଖୁସି ଭିଡ଼ିଓ ଦେଖୁଥିବି ରେ, ନେଇଯିବି ତୋ ପାଇଁ ଏଇଟା। ଏଇ ଗୋଟେ ଛୋଟ ଛୁଆଟେ ଖେଳୁଛି।
ଏଇଠି ଫଟୋ ଉଠିବା 3 ଜଣ ଅଛି।
ଏ ଅଲ୍ is well ବସିକି। ହଁ, ଏଠି ଉଠେଇବା।
भाई, कितना रहता है फोटो का? पर पर्सन 20।
ଏଇଟା ଯୋଉ ଆମର କି ଗାଡ଼ି ଏଇଟା କହନ୍ତି,
କ୍ୟାମେରା ଉଠୁନି।
କି ଗାଡ଼ି ଏଇଟା କହନ୍ତି?
ଦେଖିକି ଏଇ ଜିନିଷ ଦେଖିକି ନେଇଯିବେ।
ଗୋଲ ମାରିଲ ଏଇ
ହଁ, ଗୋଲ ମାରିଲା ଭାଇ।
କ୍ୟାରେ ବସିକି ଏଠି ଟୋପି ଫୋପି ବିକୁଛନ୍ତି ଏଠି। ଆଉ ଗୋଲମାଲ ଗାଡ଼ି ଥୁଆ ହେଇଛି। ଆଉ ଏଇଟା ହେଲା ସେଠି ଗୋଟେ ଭ୍ୟୁ ପଏଣ୍ଟ। ଆମେ ସେକର ଯୋଉ ଉଠଉଥିଲୁ, ଏଇଟା ହେଲା ଏଲିଫାଣ୍ଟ, ମାନେ ଇଏ ଭଳିଆ ଦେଖାଯାଉଛି ତା ମୁଣ୍ଡଟା ଭଳିଆ, ତ ସେଇଥିପାଇଁ ଏଇଟା ଏଲିଫାଣ୍ଟ ହେଡ୍ କହନ୍ତି। क्या शानदार नजारा है यहाँ का ब्रो, क्या ही ବ୍ୟୁଟିଫୁଲ है। ଏଠି ଗୋଟେ ଏଇ ଯୋଉ ଟେଲିସ୍କୋପ ଲଗେଇଛନ୍ତି ଦେଖିବାକୁ ବୋଧେ ସବୁ ଗୁଡ଼ା ହେଡ୍ ଫେଡ୍ ତାଙ୍କର, ମାନେ ଯୋଉ ପାହାଡ଼ର ଯେତିକି ଜିନିଷ। ଏଇଟା ହେଲା ଏଲିଫାଣ୍ଟ ହେଡ୍, ଏଇଟା ଯୋଉଟା। ଆଉ ଏଇଟା ଯୋଉ ବ୍ରିଜ ଭଳିଆଟେ ହେଇଛି, ଏତେ ସୁନ୍ଦର ଦେଖାଯାଉଛି ଏଇଠୁ। ନୀତିଶ, ଟିକେ ଫଟୋ ଗୁରା ଉଠେଇଥା ସେ ଯୋଉ ଇଏର ଏଇଗୁରାର ବଢ଼ିଆ ଦେଖାଯାଉନି ଶୁଣ।
ବଢିଆ ହେଇଛି।
ତୁ ଠିଆ ଉଠି ଏଇଠୁ ଚିଲେଇଲେ କୁଆଡ଼େ ଇକୋଟା ହବ, ମାନେ ଆଉ ଥରେ ଆସିବ, ତମ ରିଟର୍ନ କରିବ କେତେ ସେକେଣ୍ଡ ଭିତରେ। କୋଉଠି ଚିଲେଇଲେ ଏଇଠୁ?
ରୋଶନ,
କାଇଁ ଟିକେ ଟିକେ ଶୁଭୁଛି, ଆଉ ଥରେ ଦେଖିବା।
ହଁ, ଶୁଭିଲା। ରୋଶନ, ହଁ ଭାଇ, କୋଉଠି ଶୁଭିଲା? ହଁ ବା,
ହଁ, ମିଛରେ ଏଇଟା।
ତତେ ଶୁଭିଲାନି? ଯିବ
ହଁ, ଶୁଭୁଛି ଅବଶ୍ୟ, କିନ୍ତୁ
ଏଇଠିକି ଆଇଲୁ, ଏଇଠିକି ଆଇଲୁ, ଏଇଠିକି ଆଇଲୁ, କହିଲେ ଦେଖିଆ ଶୁଭିବନି କେମିତି? କହିଲେ ଦେଖିଆ, ତୁ ନିଜେ କହ, ନିଜେ କହ ଦେଖିଆ।
କେମିତି
କଣ କହିବି?
ରୋଶନ ଦେଖିଲୁ ତ, ଶୁଭିଲା ନା? କହ।
ଡାକୁନୁ, କଣ ଅସୁବିଧା?
ଆର୍ମି ଆବେ କହ ଶୀଘ୍ର। ଭିଡ଼ିଓ ବନାଇছ ତ? ହବନି, ଚାଲ ଚାଲ ଆଉ।
ଭାଇ, ସେଇଠି ଆମେ ବସିକି ଡାକୁଥିଲୁ ଗୋଟେ ଜିନିଷ ହେଲା। ମୁଁ ନୀତିଶକୁ କହିଲି ଗୋଟେ ଜଣ ନାଁ ହେଲା, ସେ ଏତେ ଡରିଗଲା ଜମା ଇଏ କରିପାରିଲା, ମାନେ ଡାକି ପାଇଲାନି ସେ ଇକୋ ଯୋଉଟା ହବ। ମୁଁ କହିଲି ହଇଟି ଶୁଣୁଛ ସେଇଟା କହିଦେ। କାହିଁକିନା ସେଠୁ ଆସିଲା ପରେ ଆମେ ଯାଉଛେ ନା ମହାବାଲେଶ୍ୱର ହେଲା। ମହାବାଲେଶ୍ୱର ଏଇଠୁ ଆମର 4-5 କିଲୋମିଟର ଭଳିଆ ହବ।
ତା ଫୋନରେ ଆହୁରି କଲରଫୁଲ ହେଇକି ଆସୁଛି।
ହଁ ବା, ସେଇଆ ଲାଗୁଛି ପୁରା, ମାନେ ସିଷ୍ଟମ୍ ଜାମ୍ ହେଇଗଲା। ଏବେ ଯାଇ ହବ କି ନାହିଁ ମୋ ଡାଉଟ୍। ଆଉ ଗାଡ଼ିଟା ପୁରେଇ ଦେଇଛି ବୋଧେ ନା କ'ଣ, ଆଉ ଏଠି ଆସିପାରୁନି। ଆଉ କ'ଣ ଗୋଟେ ଭିଡ଼ ଲାଗିଛି, ମାନେ ପ୍ରବଳ ଭିଡ଼।
ଭଗବାନ, ଆଉ କୋଉଠି ଦେଖ।
ଦିନ ହିଁ ଖରାପ ଆଜି।
ଭଗବାନଙ୍କର ମାନେ ଆଜି
गणेश ठाकुर देखिए, उधर गणेश टेम्पल देख सकते हैं ना?
देख सकते हैं ना, गणेश मंदिर जा सकते हैं।
ଠିକ୍ ହେ। ଏଠି ମାନେ
ବାପା ନହେଲେ ପୁଅ ଆଉ କଣ?
ହଁ ଭାଇ, ଏଠି ଶଙ୍କର ଭଗବାନଙ୍କୁ ଦେଖିପାରିବେନି ଆଉ ଛାଡ଼, ଆଉ ଗଣେଶ ଭଗବାନଙ୍କୁ ଦେଖିବା।
ନାଇଁ ନାଇଁ,
ଆଉ ଏଠି ଯାଇକି ଆଉ ଗୋଟେ ଆମେ ଏବେ ଚେଞ୍ଜ କରିଦେଲୁ ମାନେ।
ପୁଅଙ୍କୁ କହିଦେଇକି ଆସିବ ଯେ ଠାକୁର ମାନେ ବାବାଙ୍କ ପାଖରେ ନ୍ୟୁଜ୍ଟା ପକେଇଦେବେ ଖବରଟା।
ହଁ, କ'ଣ କରିବା ଭାଇ, ହେଲାନି ଆଉ, ଠାକୁରଙ୍କର ଇଚ୍ଛା ନାହିଁ ଯେ। ହଁ, ଆଉ ଗୋଟେ କ'ଣ ଭଲ ଭଲ ଇଏ କରିଥିବେ ଆମ ପାଇଁ, ତ ସେଥିପାଇଁ।
ପୋଲିସ।
ଆଉ ଏଠି ତାପରେ ଆମେ ବାହାରକୁ ବୁଲି ବୁଲି ଯେଉଁ ଦେଖୁଥିଲୁ, ତ ମୋତେ କହୁଥିଲେ ହେଲା ଏତେ ଭିଡ଼ ଲାଗିଛି, ତାପରେ ବି ଥଣ୍ଡା ଲାଗୁଛି ଏଠି ବଢ଼ିଆ ପୁରା, ମାନେ ଏଭଳିଆ କ୍ଲାଇମେଟ୍ରେ ବଢ଼ିଆ ଥଣ୍ଡା ଲାଗୁଛି ଭାଇ। ସେଠି ତ ହେଇପାରିଲାନି, ଏଠିକି ପୁଣି ଆଉଥରେ ପଳେଇ ଆଇଲୁ। ଆଉ ଏଇଠି ହଁ, ଟିକେ ଫଟୋ ଫଟୋ ଉଠେଇକି ଯିବା। ଆଉ ତାପରେ ଏଠି ପୁରା ଦେଖୁନା ମକା, ଏଇ ଯେଉଁ ମକା ଗୁରା ବହୁତ ଗୁଡ଼େ ସବୁଆଡ଼େ ଲାଗିଛି ମକା ଦୋକାନ, ଯୁଆଡ଼େ ଯୁଆଡ଼େ ଅନେଇବ ଏଠି। ଆମେ ଗୋଟେ ନେଇକି ଆଉଛୁ, ଦେଖିବା ନୀତିଶ ନେଇକି ଆଉଛି। ଆଉ କ'ଣ ବି ଏତେ ଭିଡ଼ ଜଣାପଡ଼ୁନି ଏଇଟା କ'ଣ। ମୁଁ କହିଲି ନୀତିଶ, ଯେଉଁଟା ଆଣିଲୁ କର୍ଣ୍ଣଟା, ମାନେ ଏତେ ଷ୍ଟଫିଂ କରି ଦେଉଛନ୍ତି ତା ଭିତରେ, ବଢ଼ିଆ ଭାବରେ ଦେଉଛନ୍ତି। ମୁଁ ଜାଣିନଥିଲି ମାନେ ଏତେ ବଢ଼ିଆ ନା ବଢ଼ିଆ।
120 ଟଙ୍କା।
120 ଟଙ୍କା ନେଉଛନ୍ତି, ବଢ଼ିଆ ଖାଇବା ମାନେ ଷ୍ଟଫିଂ କରିବୁ ତା ଭିତରେ ଇଏ କ'ଣ ଚିଜ୍ ଫିଜ୍ ଏ ଯେଉଁ କି ଅରିଗାନୋ ନା କ'ଣ, ହଁ ଅରିଗାନୋ ପେରି ପେରି ଏସବୁ ପକେଇ ଦେଉଛନ୍ତି।
ଅରିଗାନୋ, ପେରି ପେରି।
नीचे जाने के बाद में पहला लेफ्ट टर्न लगेगा। लेफ्ट टर्न करेंगे, सामने जो आप वाटरफॉल देख रहे हैं आप, ऐसा वाटरफॉल नजर आएगा।
ହଁ,
यही वाटरफॉल देख के रिटर्न अपने कार के पास
5:30 ପୂର୍ବରୁ ଆସିବାକୁ ପଡ଼ିବ। ଏଇ 200ଟା ସିଡ଼ିକି ତଳକୁ ଯିବାକୁ ପଡ଼ିବ।
କଣ କହିବା, ଯେମିତି ଯିବ ସେମିତି ଆସିବ।
ହଁ, ଯେମିତି ଆଉ କ'ଣ କି, ଆଉ କେମିତି ଯିବୁ କି? 200ଟା ସିଡ଼ି ଯାହା ହେଲେ ବି କଭର କରିବାକୁ ପଡ଼ିବ କହୁଛନ୍ତି ଏବେ।
ସେଠି ବି
କହିଲା 200 ସିଡ଼ି ଆମକୁ ଭାଇ 5:30 ପୂର୍ବରୁ। କେତେଟା ହେଲା ଟାଇମ୍? 5ଟା 16। ନୀତିଶ 15 ମିନିଟ୍।
ପଳେଇ ଆଇଲେ କି
ଏଇଠୁ ମ୍ୟାଗି ନେଇପାରିବ। ଲିଙ୍ଗମାଲା ୱାଟରଫଲ୍। ଓ ଭାଇ, ମୋ ଫୋନ୍ରେ ଯାହାହେଲେ ଟିକେ ଧୂସୁରିଆ ଦେଖାଉଥିବ, ଚଳେ ମାନେ ବ୍ଲଗ୍ରେ ଚଳେଇଦେବ, କିନ୍ତୁ ଆମେ ଟିକେ ଆଉ ଭାଇ କ'ଣ କରିବା, ନୀତିଶ ଫୋନ୍ରେ ଚାର୍ଜ ନାହିଁ, ଫଟୋ ଉଠେଇବାକୁ ପୁଣି ଯେତିକି ଯାହା ରଖିଛୁ ଚାର୍ଜ ସେତିକିରେ ଯାହା କରିବାକୁ ପଡ଼ିବ।
ଜଲ୍ଦି ଫଟୋ ଫଟୋ।
ଆଉ ଏତିକିରେ ତମେ ଟିକେ ୱାଟ୍
ଏତେ ୱାଟରଫଲ୍ ବେ ମୁଁ ଦେଖିନଥିଲି ଜୀବନରେ।
ବଡ଼ ବଡ଼ ଏଇଟା ଏତେ ବଡ଼ ବି ନାହିଁ, ଛୋଟିଆଟେ।
ଆଉ ତମ ଛୋଟିଆଟେ କହୁଛି ବା ଜାଣିଛ।
ହଁ ବା, ଛୋଟିଆ ୱାଟରଫଲ୍ଟା।
ଏଇଠି ଜଲ୍ଦି ଆସ, ଏଇଠି ଫଟୋ ଉଠେଇଦବା, ଫୋନ ଫଟୋ ଉଠେଇ ଜଲ୍ଦି ଠିଆ ବଳ।
ଚାଲ ଯିବା, ଏଇଠି ଫଟୋ ଉଠେଇ ଦେଉ ଦୁଇ ଚାରିଟା ଖଣ୍ଡେ। ଏ ଉପରେ ନୀତିଶ ବି ଉଠେଇଥିଲା, ସେଇଠି ଭଲ ଜାଗା ହେଇଛି। ଆରେ ରୋରେ ବି ଯାଇପାରିବ। ଏଇଟା କି କ'ଣ କହନ୍ତି ନୀତିଶ ଏଇଟା ରୋଟାକୁ? ବେଟା ଠକ୍ ଠକ୍ ଗୟା କ୍ୟା? ଆଉ ଗୋଟେ କ'ଣ ପଏଣ୍ଟ ଦେଖିବ ବୋଲି କହୁଛନ୍ତି ତ, ଦେଖିବା ଚାଲ।
डूबता हुआ नजर आएगा और शाम में आएंगे तो डूबता हुआ नजर आएगा। लेकिन जो रोड से जाएंगे वही रोड से अपने कार के पास आना, क्योंकि जंगल वाला रास्ता है। अगर यहाँ पे आपको रोड वगैरह का कंफ्यूज
ଚାଲ ଟ୍ରାକିଂ କର। ଆଉ
କଣ କହିଲା? ଫାଷ୍ଟ ରାୟ ଭିଡ଼ିଓ କରିବି, ଏଇଟା ଭଲ ଲାଗୁଛି।
କମରୁରେ ଏଇଠିକି ଆସିଥିଲେ ବା।
ବ୍ରିଟିଶ ମାନେ ବସି ଏଠି ଶିକାର କରେ। ବ୍ରିଟିଶ ମାର ବୋଲି ସେ ସେମିତି
ହଁ, ଏଇଠି
ପହଞ୍ଚିଗଲେ। ଏଇଟା କେତେ ବାଟ?
ଭାଇ ଏତେ ପାହାଡ଼ ଉପରକୁ।
ଇଏଟା ସେଭଳିଆ ଥିଲେ ବସ କରିଛୁ।
ହଉ ଭାଇ
ଏଗୁଡ଼ା ସବୁ ବସିକି ଶିକାର।
ନୀତିଶ 2 ମିନିଟ୍, 2-3 ମିନିଟ୍ରେ ଫଟୋ ଉଠେଇ ଚାଲ ଏଠୁ। ଭଲ ହେଇଛି କିନ୍ତୁ ଜଙ୍ଗଲ, ବିଶ୍ୱାସ କର ସେ ତଳୁ ଏତେ ଯାକେ ଆଇଲୁ ପୁରା ଥକିଗଲୁ।
ଅକ୍ସିଜେନ୍ ଏଠି କମ୍ ଅଛି।
ହଁ, ଅକ୍ସିଜେନ୍ କମ୍ ଅଛି ଯେ, କିନ୍ତୁ ସେ ଲେଖିଛନ୍ତି 5:30 ପୂର୍ବରୁ ଏଠୁ ଯାହାହେଲେ ତଳକୁ ଯିବାକୁ ପଡ଼ିବ। ଏ ଯେଉଁ ଲିଓପାଡ଼ ଫାଡ଼ ପାଇଁ ସେ ସେଇଥିପାଇଁ ଲେପଡ଼ ସେଇଥିପାଇଁ ବନ୍ଦ କରିଦେଉଛନ୍ତି ଜଲ୍ଦି ଶୀଘ୍ର ଶୀଘ୍ର। ଆଉ ଆମେ ବି ଦୁଇଟା ହାର୍ଡ଼ଲି 2ଟା ନା 3ଟା ଫଟୋ ଏମିତି ଉଠେଇ ଦେଇ ପଳେଇବୁ। ଆସିଥିଲେ ନା 2 ଜଣ ସ୍ୱାମୀ ସ୍ତ୍ରୀ ବୋଧେ, ଫଟୋ ଉଠେଇଲେ ପଳେଇଲେ। ଆମେ ସେ 2ଟା 3ଟା ଉଠେଇବୁ। ତଳେ ଜଷ୍ଟ ଆସିଲା ଉପରକୁ ସେଠି ଭଗବାନଙ୍କର ମୂର୍ତ୍ତି, ଯେଉଁ ମନ୍ଦିର ଅଛି ଆମର ଗଣେଶ ପ୍ରଭୁଙ୍କର ମୂର୍ତ୍ତି ଅଛି ସେଠି ତଳେ। ଆମେ ତ ଯାଇପାରିଲୁନୁ ସାଡ଼େ, ଯେଉଁ କ'ଣ ମହାବାଲେଶ୍ୱର ଭିଡ଼ ଥିଲା, ମାନେ ଯେଉଁ ଛୋଟ ପିଲାଙ୍କର ଯେଉଁ ବସ୍ ଗାଡ଼ି ଆସୁଛି।
ମୋବାଇଲ ନେଇକି ଆ, DSLR mobile ନେଇକି ଆ।
ହେଲା ଛୋଟ ପିଲାଙ୍କର ଯେଉଁ ବସ୍ ଏଇଟା ଜାମ୍ ହେଇଯାଇଛି, ଯାଇପାରିଲୁନି, ଛାଡ଼, ଭଗବାନଙ୍କୁ ଦେଖିପାରିଲୁନୁ। ଏଇ ପଏଣ୍ଟଟାକୁ ସେ କହିଲା ଦେଖିବାକୁ, ମାନେ ଏତେ ଲୋକ ନଥିଲେ, ଏବେ ପଳେଇଆଇଲେଣି। ହେଲା, ଏଇ ପଏଣ୍ଟଟା ସୂର୍ଯ୍ୟ ଇଏ ହେଇଯିବ ବୋଲି। ତ ଭାଇ ଏତେ ସୁନ୍ଦର ଦେଖାଯାଉଛି। ଇଏଟା ନେଇ ଇଏରୁ ମୋ ଇଏଟା ବି ନେଇ ଆସ, ମୁଁ ଟିକେ ଫଟୋ ଉଠେଇବି ଗୋଟେ ଦୁଇଟା ଖଣ୍ଡେ। ଏଇ ପଏଣ୍ଟଟାକୁ ସେଥିପାଇଁ କହୁଛନ୍ତି ବଢ଼ିଆ ଦେଖାଯାଉଛି, ଆଉ ଭଲ ଫଟୋ ବି ଉଠିଲା। ହେଲା, ଏଇଟା ହେଲା ଗଣେଶ ଠାକୁରଙ୍କର ଇଏଟା। ଓ ଏଇଟାକୁ ୱିଲସନ୍ ପଏଣ୍ଟ କହୁଛନ୍ତି ନା? ଏଇ
ଏଇଟା ତା ଉପରକୁ ଗଲେ
ନା, ଆଉ କିଏ ଯିବ ତା ଉପରକୁ ଗଲେ? ଆ ଉପରକୁ ଗଲେ ଦେଖାହବ, ନହେଲେ ନାହିଁ। ପଳେଇବା ଚାଲ।
ଗୋଟେ ଟାୱାର ଲଗେଇଛନ୍ତି।
ଯେଉଁ ପୁରା ମାର୍କେଟଟା ଏଟା, ଆଉ ବସ୍ ଷ୍ଟାଣ୍ଡର ମାର୍କେଟଟା। ଏଠି ବୁଲାବୁଲି କରିକି ଆସି ବସିଛୁ ଆମର ବସ୍ ଷ୍ଟାଣ୍ଡରେ। ବସ୍ ଏତେବେଳେ ଯାଏଁ ଆସିନି। ହେଲାଣି କେତେଟା କହିଲ? 7:15 ହେଲାଣି, ବସ୍ ଆସିନି। ଦେଖିବା ଆସିଲେ ଯିବା। ଆଉ ଏଇ ଚକୋଲେଟ୍ ଦୁଇଟା, ଆଉ କ'ଣ କି ଏତିକି।
ଏତିକି ଖା।
ଆଉ କ'ଣ ନେବୁ କି? ଆଉ କ'ଣ ଚକୋଲେଟ୍ ନେବୁ? ମୁଁ କହିଲି ଏଇନା ଗୋଟେ ବସ୍ ମିଳିଗଲା, ହେଲା ଗଭର୍ଣ୍ଣମେଣ୍ଟ ବସ୍, ସେଇଥିରେ ଆମେ ଏଇନା ଯାଉଛୁ। ଆହୁରି 3 ଘଣ୍ଟା ଖଣ୍ଡେ ଲାଗିବ ଆଉ ସେଠି ପହଞ୍ଚିବାକୁ ରୁମ୍ ପାଖରେ, ଆଉ 3-4 ଘଣ୍ଟା ଭଳିଆ ଲାଗିବ। ଯାହା ହଉ ମିଳିଗଲା ତ, ଯେଉଁ ବସ୍ଟା ମିଳୁନଥିଲା, ଆମେ ପୁରା ଟେନସନ୍ ହେଇଯାଇଥିଲୁ।
ଜୀବନ, କଣ ହେଲା ଏବେ? କଣ କଲେ ଏବେ?
ଏଇଟା ଆସି ପହଞ୍ଚି ଅନେଇଛନ୍ତି ଓଲାକୁ, ଆଉ କ'ଣ କରିବା? ଏ ଏକର ବଢ଼ିଆ ଲାଇଟ୍ଟା ଜଳୁଛି କିନ୍ତୁ ତାଙ୍କର ମାନେ ଏତେ
ବସରେ ଓହ୍ଲେଇଲେ। ଓଲାର ଅପେକ୍ଷା କରୁଛୁ।
କେତେ ସମୟ ଅପେକ୍ଷା କଲା। ଆରେ ମୁଁ ମାନେ କହୁଛି ତାକୁ ଯିବିନି ଯିବିନି, ମୁଣ୍ଡ ଗରମ କରିଦେଉଛି। ଆଉ କ'ଣ ପୁନେର ନମ୍ବର 1 ବିରିୟାନୀ କ'ଣ ନୀତିଶ ତାର ଅର୍ଡ଼ର କରିଛି। ଆଉ ଗୋଟେ କ'ଣ ଅର୍ଡ଼ର କରିଥିଲୁ? ଚିକେନ,
ବଟର ଚିକେନକୁ garlic naan.
butter Chicken garlic naan ଦୁଇଟା ଅର୍ଡ଼ର କରିଛି। ଆଉ ଜଷ୍ଟ ଆସି ପହଞ୍ଚିଲୁ ରୁମ୍ରେ ଏବେ, ଆଉ ମାନେ ଥକି ଗଲୁଣି ଟୋଟାଲି।
ମୋର କରିବୁନି।
ଆଉ ଗୋଟେ ମାନେ
ଯଦି ଏଇଟା ଟେଷ୍ଟ ନ ଲାଗିଲା, ତାହେଲେ ହଉଛି ମୁଁ କେବେ ଭରସା କରିବିନି ରେଷ୍ଟୁରାଣ୍ଟ ଉପରେ।
ବଢ଼ିଆ ବଢ଼ିଆ ଜାଗା ବୁଲିଲୁ ହେଲା, ମାନେ ପ୍ଲାନ୍ କରିନଥିଲୁ ସେଟା, ନୀତିଶ ପ୍ଲାନ୍ କରିନଥିଲା, ସେଥିରେ ଯାହା ବୁଲିବା କଥା ବୁଲିଛୁ, ସବୁ ବୁଲି ଦେଇଛୁ।
ତଳେ ପଡ଼ିବ ଦେଖିକି ବାବା, ପଇସା ଫାଇନ୍ ଦେଇକି ଯିବ।
ମାନେ ଯେତିକି ଯାହା କଭର କରିବା କଥା, କିଛି ଅନଏକ୍ସପେକ୍ଟେଡ଼ ହେଲା, ନୀତିଶ ପ୍ଲାନ୍ ଯେତିକି ଯାହା କରିଥିଲୁ ଇଏ ହେଲା। ଆଉ ଆମର ଯେଉଁ ଭାଇଟା ମିଶୁଛି ନୀତିଶର ମୋର, କିନ୍ତୁ ଅଖା ଗୋଟେ ଏଠି ଅଛି, ମାନେ ଏତେ ଗବ ଗାଣ୍ଡୁ ଟିକେ ସ୍ଲୋ ହେଇଯାଉଛି, ଭାଇବଟା ଟିକେ ମିଶୁନି। ଆଉ ଯେମିତି ମାନେ ପବଜିରେ 4 ଜଣ ମାରିବାକୁ ହେଲେ ଆଗେ ନକ୍ ହେଇଯାଉଛି ରୋଶନ, ଆମେ ନୀତିଶର ମୋର ଲଢ଼ୁଛୁ ସେମିତି।
ବାସ୍ନା ବଟର ଚିକେନ। ସେମିତି ଥାଉ, ସେମିତି ଥାଉ, ଆଉ ହାତ ଢାଳିବୁନି।
ଚିକେନଟା ବଢ଼ିଆ ଦେଖାଯାଉଛି, ଆଉ ତରକାରୀଟା ବି ଭଲ ଦେଖାଯାଉଛି।
ତଳେ ପକେଇବୁନି ପ୍ଲିଜ୍।
ଏଇଟା ବଟର ଚିକେନଟା ଗାର୍ଲିକ ନାନ୍ ଏଇଆ।
ବଟର ଚିକେନଟା
ଆଉ
ବଟର ଚିକେନଟା ଭଲ।
ଏବେ ଜଷ୍ଟ ଆମର ଖିଆପିଆ ସରିଲା। ଆଜି ବୁଲିଲୁ, ଭଲ ଲାଗିଲା ଯେ ଜାଗା ଗୁଡ଼ା, କିନ୍ତୁ ଲୋକ ଗୁଡ଼ା ଟିକେ ଏଠିକାର ମୋତେ ଲାଗିଲା ଖତରନାକ ଲୋକ ଗୁଡ଼ା ନା, ମାନେ ଟିକେ ଘମଣ୍ଡି, ଇଗୋ ଟିକେ ଘମଣ୍ଡି।
ଇଗୋଇଷ୍ଟିକ।
ତାପରେ ଆଙ୍କର ଏଇ ଏଠିକାର ଗଭର୍ଣ୍ଣମେଣ୍ଟ ବି ବଢ଼ିଆ, ମାନେ ନିଟ୍ ଆଣ୍ଡ କ୍ଲିନ୍ ରୋଡ଼। ଆମର ଯେମିତି ଦୁଇ ସାଇଡ଼୍ରେ ଏକର ଗାଡ଼ି ହେଲେ ଏକର ପଳେଇବ, ସେମିତି ନାହିଁ ଏକର ପଟରେ। କିନ୍ତୁ ଏ ଯିବ ମାନେ ଦୁଇଟା ଲେନ୍ କରିଦେଇଛନ୍ତି, ଯିବ ଦୁଇଟା ଲେନ୍ରେ, ପୁଣି ଆସିବ ଅଲଗା ବାଟରେ, ସେ ସେମିତି ଦୁଇଟା ଲେନ୍। ଚାଲ ଶୋଇପଡ଼ିବା। ଆଉ ଦେହ ହାତ ମାନେ ଗୋଡ଼ ହାତ ବିନ୍ଧା ବିନ୍ଧି ହେଉନି, ଅବାଗିଆ ଲାଗିଲାଣି।
ଷ୍ଟୋରି ଅପଲୋଡ଼ ହେଇପାରୁନି ଆଉ କଣ?
କାଲି ସକାଳେ ଯିବା ଗୋଟେ କୁଆଡ଼େ ବୁଲିବାକୁ। ଆଉ କାଲି ସକାଳେ ଜଣାପଡ଼ିବ ଆଉ ଗୋଟେ ଭିଡ଼ିଓରେ।
ଶୋଇପଡ଼ିଲୁ ନା?
ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ଜୟ ମହାରାଷ୍ଟ୍ର,
କାଲି ସକାଳୁ ଗୁଡୁରୁ ମୁଡୁରୁ ଗୁଡୁରୁ ମୁଡୁରୁ ହବୁନି ଏଠି, ହେଲା? 8ଟା ବେଳକୁ ଉଠିବାକୁ
ଜୟ ଶିବାଜୀ ମହାରାଜ।